ଜୟ ଜଗନ୍ନାଥ। ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତୁଳସୀ ପତ୍ର ତୋଳିବା ସମ୍ପର୍କରେ କେତେକ ବିଧି ନିଷେଧ ରହିଛି। ବ୍ରହ୍ମବୈବର୍ତ୍ତ ପୁରାଣ ମତରେ ରବିବାର, ଏକାଦଶୀ, ଦ୍ୱାଦଶୀ, ଅମାବାସ୍ୟା, ପୂର୍ଣ୍ଣିମା, ମହାବିଷୁବ ସଂକ୍ରାନ୍ତି, ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟ, କାଳରାତ୍ରି ସମୟ, ଅଶୌଚ ସମୟ, ତେଲ ଲଗାଇ ସ୍ନାନ ନ କରି ଏବଂ ରାତ୍ର ପିନ୍ଧା ଲୁଗା ନ ବଦଳାଇ ତୁଳସୀ ପତ୍ର ତୋଳିବା ନିଷେଧ। ଅନ୍ୟ ମତରେ ମଙ୍ଗଳବାର, ଶୁକ୍ରବାର ଓ ସପ୍ତମୀ ତିଥିରେ ମଧ୍ୟ ତୁଳସୀ ପତ୍ର ଚୟନକୁ ବାରଣ କରାଯାଇଛି। ତୁଳସୀ ଚଉରାରେ ଲଗାଯାଉଥିବା ତୁଳସୀ ବୃକ୍ଷରୁ ଔଷଧ ପାଇଁ ହେଉ ବା ପୂଜା ପାଇଁ ହେଉ ପତ୍ର ବା ଜଟା ଆଦି ତୋଳିବା ଅନୁଚିତ। ଏଥିପାଇଁ ବାଡ଼ିରେ ଅଲଗା ତୁଳସୀ ବୃକ୍ଷ ଲଗାଇବା ଆବଶ୍ୟକ। ବିବାହିତା ନାରୀ ଅର୍ଥାତ ସଧବା ନାରୀ ତୁଳସୀ ମଞ୍ଜରୀ ତୋଳିବା ଉଚିତ ନୁହେଁ। ଆମିଷ ଖାଇ ତୁଳସୀ ବୃକ୍ଷ ସ୍ପର୍ଶ କରିବା, ପୂଜା କରିବା କିମ୍ବା ପତ୍ର ତୋଳିବା ଅନୁଚିତ। ଶ୍ରୀ ବିଷ୍ଣୁଙ୍କର ପୂଜା ନିମିତ୍ତ ତୁଳସୀ ପତ୍ର ତୋଳିବା ସମୟରେ ଜଟା ମିଶା ତୁଳସୀ ପତ୍ର ତୋଳିବା ଉଚିତ। ଧ୍ୟାନ ରଖିବେ, ସେହି ଜଟା ସହିତ ତିନୋଟି ପତ୍ର ରହିଥିବା ଆବଶ୍ୟକ। ତୁଳସୀ ତୋଳି ସାରି ହାତରେ ତୁଳସୀକୁ ଧରି ଠାକୁରଙ୍କ ପାଖକୁ ବା ପୂଜା ସ୍ଥଳକୁ ନେବା ଉଚିତ ନୁହେଁ। କୌଣସି ପାତ୍ର ବା ଫୁଲ ଚାଙ୍ଗୁଡ଼ିରେ ନେବା ଉଚିତ। ତୁଳସୀ ପତ୍ର ଚୟନ କରିବା ସମୟରେ ନମସ୍କାର ପୂର୍ବକ ମନ୍ତ୍ରୋଚ୍ଚାରଣ କରିବା ଉଚିତ। ଯଦି ମନ୍ତ୍ର ଜଣା ନଥାଏ, ତେବେ ଭଗବାନ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରି ପତ୍ର ତୋଳି ପାରିବେ କିମ୍ବା ଓମ୍ ବିଷ୍ଣବେ ନମଃ ଉଚ୍ଚାରଣ କରି ପତ୍ର ତୋଳିବା ଉଚିତ। ତୁଳସୀ ପୂଜା ପରେ ଦୁଇଟି ପତ୍ର ତୋଳି ଗଙ୍ଗାଜଳ ସହିତ ସେବନ କରିବେ। ଅନ୍ୟ ମତରେ ପାଞ୍ଚଟି ପତ୍ର ସେବନ କରିବା କଥା କୁହାଯାଇଛି। ମନେ ରଖିବେ, ତୁଳସୀ ଚୟନ କରିବା ଅର୍ଥାତ ତୋଳିବା ସମୟରେ ଯେପରି ନଖ ନ ଲାଗେ ଏବଂ ସେବନ କରିବା ସମୟରେ ଯେପରି ଦାନ୍ତ ନ ଲାଗେ, ସେଥିପ୍ରତି ଦୃଷ୍ଟି ଦେବେ। ତୁଳସୀ ପତ୍ରକୁ ପାଣି ସହିତ ଗିଳିଦେବା ଉଚିତ, କିନ୍ତୁ ଦାନ୍ତରେ ଚୋବାଇବା ଅନୁଚିତ। ନିୟମିତ ଏହି ଉପାୟରେ ତୁଳସୀ ସେବନ କରୁଥିଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ଥଣ୍ଡା ସର୍ଦ୍ଦି ଭଳି ରୋଗ ଓ ବହୁବିଧ ସମସ୍ୟା ଦୂର ହୋଇଥାଏ। କିନ୍ତୁ ସବୁବେଳେ ମନେ ରଖିବେ, ତୁଳସୀ ପତ୍ରକୁ କଦାପି କ୍ଷୀର ସହିତ ମିଶାଇ ସେବନ କରିବେ ନାହିଁ। ବାରଣ କରାଯାଇଥିବା ଦିନରେ ତୁଳସୀ ପତ୍ର ଆଦୌ ତୋଳିବା ଉଚିତ ନୁହେଁ। କିନ୍ତୁ ଏହି ଦିନ ଯଦି ତୁଳସୀ ପତ୍ରାଦି ବ୍ୟବହାର କରିବାକୁ ଥାଏ, ପୂର୍ବ ଦିନରୁ ତୋଳି ରଖିବା ଉଚିତ କିମ୍ବା ତୁଳସୀର ଝଡ଼ା ପତ୍ରକୁ ଜଳରେ ଧୋଇ ପୂଜାରେ ଲଗାଇ ପାରିବେ। ଭୂପତିତ ଓ ଜଳରେ ପଡ଼ିଥିବା କିମ୍ବା ବିଷ୍ଣୁଙ୍କୁ ଅର୍ପଣ କରାଯାଇଥିବା ତୁଳସୀ ପତ୍ରକୁ ଧୋଇଦେବା ଦ୍ୱାରା ତାହା ଅନ୍ୟ କାର୍ଯ୍ୟ ପାଇଁ ଶୁଦ୍ଧ ବୋଲି ମାନି ନିଆଯାଏ। ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ନମସ୍ତେ, ଜୟ ଜଗନ୍ନାଥ।